गांव कब जाओगे?
आज जाऊंगी,
आज? Thank you. तो बढ़िया।
Bye, subscribe.
कितना प्यारा तुझे रब ने बनाया।
कहाँ से हो?
I'm from Mayurbhanj district.
O.
Show hello ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଆଜିର ଟାଇମ୍ ହେଲାନି କେତେଟା ଜାଣିଛ ନା? ତ 12:35 ହେଇଗଲାନି। ତ ଏପର୍ଯ୍ୟନ୍ତ ଆମେ କାମକୁ ଯାଇନେ। ତ ମୋର କିଛି ସକାଳୁ ସକାଳୁ ଟିକେ କାମ ଥିଲା, ତ ସେ କାମକୁ ସାରିକି ତ ଏବେ ମୁଁ ରେଡି ହେଇଯାଇଛି ରାପିଡରେ ନା ଉବରରେ ଟ୍ୟାକ୍ସି କରିବା ପାଇଁ। ତ ଉବର ଆପ୍କୁ ଅନ୍ କରିଦେଲି। ତ ଆଉ କିଛି ସମୟ ମଧ୍ୟରେ ଆମ ପାଖକୁ ରାଇଡ୍ ଆସିଯିବ। ତ ଆମେ ପୁରା କଣ୍ଟିନ୍ୟୁସ୍ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବା। ତ ଆଜିର କେତେ କଣ ଅର୍ଡର ରନିଂ ହବ ତ ଆପଣମାନଙ୍କୁ ଦେଖେଇବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ ଫେର ଇଣ୍ଟରେଷ୍ଟିଂ ହବାର ଅଛି। ତ let's go. So guys, finally ପ୍ରଥମ ରାଇଡ୍ ଆସିଯାଇଛି ଉବରରେ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯିବି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 1 କିଲୋମିଟର।
ଯାଉଛି ଗୋଟେ ମେଡିକାଲ। ହଁ, ସିଓର ଯିବି ଆପଣଙ୍କ ପାଖକୁ, ଯଦି ଯାଉଛି ବା ଯଦି। ତ ଭାଇ ଏବେ କଲ୍ କରିଥିଲେ, କହିଲେ କେତେବେଳେ ଆସୁଛ ନା କଣ? ମୁଁ କହିଲି ହଉ ଠିକ ଅଛି, ମୁଁ ଯାଉଛି, ତ ଅପେକ୍ଷା କର ମତେ। ଇଏ ଭାଇ, କେତେ ଭିଡ ଭାଇ! ଦେଖରେ, ପଲ୍ୟୁସନ କରିବା ପାଇଁ ବାବା ରେ ସରକାର, ତମେ କଣ କଲ? ଲୋକମାନେ କେମିତି ଲାଇନ ଲଗେଇଛନ୍ତି ପଲ୍ୟୁସନ କରିବା ପାଇଁ ଭାଇ। ତ ଗାଇସ୍, ଫାଇନାଲି ଫାର୍ଷ୍ଟ ରାଇଡ୍ ଆସିଯାଇଛି 7616। ବସ ଭାଇ, ହେଲମେଟ ଅଛି, ଯିବା। ଆମେ କୋଉଠି ଯିବା ଭାଇ?
ସତ୍ୟନଗର।
ସତ୍ୟନଗର ନାଇଁ? ହଉ। ହଁ। ସୋ ଗାଇସ୍, ପ୍ରଥମ ରାଇଡ୍ ଆସିଯାଇଥିଲା ବାଣୀ ବିହାର ପାଖରୁ। ତ ପ୍ରଥମ ରାଇଡ୍ ନେଇକି ଯିବାର ଅଛି ସତ୍ୟନଗର। ତ ଭାଇ, ଯାହାର ଡିଷ୍ଟାନ୍ସ ରହୁଛି 3 କିଲୋମିଟର। Thank you ଭାଇ, welcome.
35 rupees received on BharatPe.
ଭାଇ ଦେଲେ 35 ଟଙ୍କା ଖୁସିରେ, ତ thank you. ତ ଏହି ରାଇଡକୁ କମ୍ପ୍ଲିଟ କରିଦେବା। ଏଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମୋ ପାଖକୁ 200 ମିଟର।
01
01 88।
88।
ହେଲମେଟ ବସନ୍ତୁ, ଯିବା।
ଫୋନ ପେ ହେଇଗଲା, thank you.
ତ ଗାଇସ୍, ଏଇ ରାଇଡରେ ମତେ ମିଳିଲା 20 ଟଙ୍କା। ରାଇଡ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ସୋ ଗାଇସ୍, ସେକେଣ୍ଡ ରାଇଡକୁ କମ୍ପ୍ଲିଟ କଲା ପରେ ଲକ୍ଷ୍ମୀ ସାଗରରେ ସେଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଦୂରତା ରହୁଛି 130 ମିଟର। ଓଟିପିଟା ଭାଇ?
2351।
ବସ ବସ ଭାଇ। 2351। ହେଲମେଟ ନିଅ ଭାଇ। ଆମେ ଯିବା କୋଉଠି?
Old town.
Okay. Show guys, ଏହି ରାଇଡକୁ ନେଇକି ଯିବାର ଅଛି ଓଲ୍ଡ ଟାଉନ। ଏହି ରାଇଡର ଡିଷ୍ଟାନ୍ସ ରହୁଛି 3.5 କିଲୋମିଟର।
40 rupees ହେଲା ନା?
ହଁ, 40 ରୁପିଜ। ସେଇ ରାଇଡରେ ମୋତେ ମିଳିଲା 40 ଟଙ୍କା, ଯେହେତୁ ଆମେ ନେଇକି ଆସିଥିଲେ ଲକ୍ଷ୍ମୀ ସାଗରରୁ। ତ ରାଇଡକୁ ଏଠାରେ କ୍ଲୋଜ କରିଦେବା। ତ ନେଇକି ଆସିଥିଲେ ଓଲ୍ଡ ଟାଉନ। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ଓଲ୍ଡ ଟାଉନରେ ବି ରାଇଡ ଭଲ ବାଜେ। 1.5 କିଲୋମିଟର ଯିବାର ଅଛି ତାଙ୍କ ଲୋକେସନ ପାଖକୁ, 7 କିଲୋମିଟର ନେଇକି ଯିବାର ଅଛି। ତ ଦେଖିବା, ସର୍ଚ୍ଚ କରିବା ଆଗ ସେ କୋଉ ଜାଗାରେ ରହୁଛନ୍ତି। ଓ ମାଇ ଗଡ୍, 1.5 କିଲୋମିଟର। ତ ଚାଲ ସୋନାଲି ମ୍ୟାଡାମ। ତ ଆସିକି ଗାଇସ୍ ଲୋକେସନରେ ପହଞ୍ଚି ସାରିଲେନି। 4013।
ଯିବା କୋଉଠି? ଚલો।
ଏଇଠି ଗୋଟେ ଫୋନ ରଖ।
ଆରେ, ଭିଡ଼ିଓ ବନଉଛି। ସୋ ଗାଇସ୍, ଓଲ୍ଡ ଟାଉନରେ ଯୋଉ ରାଇଡକୁ କମ୍ପ୍ଲିଟ୍ କଲା ପରେ ତ ଆଉ ଗୋଟେ ରାଇଡ ଆସିଯାଇଥିଲା ସେଇ ପାଖାପାଖିରୁ। ତ ଏଇ ରାଇଡକୁ ନେଇକି ଯିବାର ଅଛି ବିଏମସି ମହଲ, ଯାହାକି ଶହୀଦ ନଗର। ତ ଏଇ ରାଇଡର ଡିଷ୍ଟାନ୍ସ ରହୁଛି 7.5 କିଲୋମିଟର। କୋଉଠି କହିବ? ଅନଲାଇନ କରିବା। Thank you.
Received on BharatPe.
So guys, ଏଇ ରାଇଡରେ ମତେ ମିଳିଲା 60 ଟଙ୍କା, ଯେହେତୁ ଏଇ ରାଇଡକୁ ନେଇକି ଆସିଥିଲେ ଓଲ୍ଡ ଟାଉନ ପାଖରୁ।
ଶହୀଦ ନଗର ବିଏମସି ମହଲ ପାଖରେ ମୁଁ ରାଇଡକୁ କମ୍ପ୍ଲିଟ୍ କଲି। ତ ସେଇ ରାଇଡରେ ମତେ ମିଳିଲା 60 ଟଙ୍କା। ତ ଏବେ ନେକ୍ସଟ ରାଇଡକୁ ଅପେକ୍ଷା କରିଛି, କେତେବେଳେ ଆସିବ।
ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଛି, ଯେହେତୁ ବିଏମସି ମହଲ ପାଖରେ ମୁଁ ଅପେକ୍ଷା କରିଥିଲି, ତ ନେକ୍ସଟ ରାଇଡ ଏଇ ପାଖରୁ ଆସିଯାଇଛି। ତ ମୁଁ ଏବେ ଯାଇକି ତାଙ୍କ ଲୋକେସନରେ ପହଞ୍ଚିଯିବି। ଆଉ ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 500 ମିଟର।
हेलो।
हाँ मैडम, मैं आ गया हूँ टेस्ट ऑफ चाइना। अच्छा, आ जाइए। OTP बताइए।
OTP 5202।
52।
02।
Helmet लीजिए।
हाँ।
बैठिए।
बैठूं? वन साइड बैठूंगी, चलेगा?
नहीं।
Two side. आप क्या ब्लॉगर भी हो?
लग रहा यूट्यूबर।
अरे, मैं आऊंगी तो।
तुम आओगे?
हाँ।
ठीक है।
ले लो। बोल देना, ब्लॉगिंग कर देना।
ठीक है।
आज मैंने लाइव लिया।
जिसने मेरे को देखते हैं ना, उन्होंने शर्म जाते हैं।
हाँ। कैमरा
वही तो, जब गाड़ी स्टार्ट करता हूँ ना, कर स्टार्ट होता है। सुबल जी।
जी।
यस, कहाँ से हो?
I'm from मयूरभंज district.
O.
Rairangpur.
Rairangpur.
जहाँ से हमारी वो राष्ट्रपति है ना, उनका घर,
हाँ।
ठीक है।
वो भी रायरंगपुर में ही है।
हाँ।
हमारा गाँव भी।
अच्छा, तुम तो ओडिया पता होगा ना?
हाँ, ମୁଁ ଓଡ଼ିଆ କହିପାରିବି। ଏ ମତେ ଆଗକୁ ବୁଝିପାରିବି, କହିପାରିବି।
हाँ।
अरे, मैंने एक वीडियो देखा है, एक ओडिया लड़का है, शायद बरहमपुर का है ना?
हाँ। अच्छा।
हिंदी में ब्लॉगिंग करता है, बट थोड़ा थोड़ा ओडिया हिंदी नहीं होता, मिक्स करके कॉमेडी टाइप में।
अच्छा। अच्छा।
वो बहुत हंसाता है, वो ऐसा वीडियो बनाता है।
ओ अच्छा।
उसमें क्या ना, ओडिया लोग भी समझ रहे हैं, हिंदी लोग भी समझ रहे हैं और हंसते हैं।
हाँ। अच्छा, बढ़िया। ସୋ ଗାଇସ୍, ଭବାନୀ ମହଲ ପାଖରେ ଯେଉଁ ରାଇଡକୁ କମ୍ପ୍ଲିଟ କଲା ପରେ ତ ଶହୀଦ ନଗରରୁ ସେଇ ପାଖରୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡକୁ ନେଇକି ଯିବାର ଅଛି ନୟାପଲ୍ଲୀ, ଯାହାର ଡିଷ୍ଟାନ୍ସ ମତେ ରହୁଛି 4 କିଲୋମିଟର। ତ ଯାଇକି ଜଲ୍ଦି ପହଞ୍ଚିବା। କ୍ୟାପକଟ୍ से।
ओके।
କ୍ୟାପକଟ୍, हाँ।
मतलब मैं थोड़ा थोड़ा वीडियो एडिट नहीं, मतलब टाइम नहीं है मेरे पास एडिट करने का, बट मैं कहीं घूमने जाती हूँ तो थोड़ा बहुत, मेरा फेस फोटोजेनिक नहीं है, मेरे फ्रेंड लोग का है ना, उसका वीडियो बना के कट कट करके वो एडिट करती हूँ।
हाँ। हाँ। अच्छा।
इंस्टॉल कर सकते आपका?
कैपकट गूगल से।
गूगल से।
हाँ, गूगल एक वेबसाइट है कैपकट एपीके, उसमें सर्च करोगे तो आ जाएगा। यहीं पे मैं एक बार आए थे।
ये हॉस्टल, ये हॉस्टल, वो।
ओहो, ये हॉस्टल में एक जोमाटो कह रहा था, उन्होंने खाना लेके आया था सुबह। गांव कब जाओगे?
आज जाऊंगी गाँव।
आज? Thank you. तो बढ़िया।
Bye, subscribe.
Show guys, ଏଇ ରାଇଡ୍ରେ ମୋତେ ମିଳିଲା 35 ଟଙ୍କା, ଯେହେତୁ ମ୍ୟାଡ଼ାମ୍ ଆସିଥିଲେ ଶହୀଦ ନଗରରୁ। ତ ଏଇ ରାଇଡ୍ କ୍ଲୋଜ୍ କରିଦେବା। ତ ନେକ୍ସଟ ରାଇଡ୍ ଗୋଟେ ଆସିଯାଇଛି, ତ ତାଙ୍କ ପାଖକୁ ଯିବା। ତ ଭାଇ, କୁଆଡ଼େ କୁଆଡ଼େ ବୁଲିକି ଆସିକି ପହଞ୍ଚିଗଲି ମନ୍ଦିର ପାଖରେ। ହ୍ୟାଲୋ। ଆଚ୍ଛା, ଗୋଟେ ଗୋଟା ଦେବ। 4ଟା 3 3 3 3। ବସନ୍ତୁ।
ଏଇ ପାଖରେ ନା?
48 Received on BharatPe.
Thank you madam. So guys, ଏ ରାଇଡ୍ କୁ ଯେହେତୁ ନେଇକି ଆସିଥିଲା 6 କିଲୋମିଟର, ତ ଏ ରାଇଡ୍ ରେ ମତେ ମିଳିଲା 48। ତ ଗାଇସ୍, ଏ ରାଇଡ୍ କୁ କ୍ଲୋଜ କରିଦବା। ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। 500 ମିଟର ଭିତରୁ ଫେର ଆଉ ଗୋଟେ ରାଇଡ୍ ଆସିଯାଇଛି। କ୍ରିକେଟ ପ୍ଲେୟାର ବାହାରି ଗଲେ, ୟୁବରାଜ ସିଂ। ନାଁଟା କଣ? ୟୁବରାଜ? ୟୁବରାଜ ଆଉ କଣ? ଆଉ ୟୁବରାଜ ସିଂ ରେ ଆସିଛି।
ଆଉ ରଞ୍ଜନ ମାମା ତ।
ଆଚ୍ଛା, ଓଟିପି ଟା କୁହ।
ଏଠି ମାମାକୁ ପଚାରିବ।
ଓହୋ, ଆଚ୍ଛା, ଠିକ ଅଛି। କଣ ଏଠି ଆଉ ଦେଖାଉଛି? ଲୋକଟେ ଏଠି ଅଛି, ତମେ ଏଇଠି ଅଛ।
ଆଉ ମୋ ମାମା।
ଭଲ ଲାଗିନି। ତା ନାଁ କଣ? ସାହିଲ, ହାଏ ହାଏ କରିଦିଅ। କେତେ କହିଲେ?
92।
ମନେ ରଖିଛ, 9246। ତ ହେଇଗଲା ରାଇଡି। ଚଲ ବସ। ଆଜି କ୍ରିକେଟର ଭାଇ ଜଣଙ୍କୁ ବସେଇକି ନଉଛେ। ତ ଏ ରାଇଡ ନେଇକି ଯିବାର ଅଛି 6 କିଲୋମିଟର, ଯାହାକି ରସୁଲଗଡ଼। ତ ଦେଖି ଚାହିଁକି ନେବାକୁ ଟିକେ ପଡିବ। ଭବିଷ୍ୟତରେ ସିଏ ହିଁ ଆମ ଦେଶକୁ ଆଗକୁ ନେବେ। ତ ଚାଲ। ଆମେ ତ ଏଠି ବାହାରିଲେ।
ସେଇଠି ଅଛି ତଳେ।
ତ ଗାଇସ୍, ଏହି ରାଇଡ୍ କୁ ଯେହେତୁ ଆମେ ଆଣିଥିଲେ ରସୁଲଗଡ଼, ତ ଏହି ରାଇଡ୍ ରେ ମତେ ମିଳିଲା 46। ତ ଭାଇ, 6 କିଲୋମିଟର 46, ବାଧା ବାଧୁଛି ରେ ଭାଇ, କଣ କରିବା? ରାପିଡ ଉବର କରୁଛି ସିନା ଭାଇ, ହେଲେ କିନ୍ତୁ ନିଜେ ପସ୍ତଉଛି ମୋ ଲାଇଫରେ। ଯୋଉମାନେ ଭାଇ ଚାହୁଁଛ ନାଇଁ ଭାଇ ମୁଁ ରାପିଡ ଉବର କରିବି, ମୋ ପାଇଁ ଭଲ, ହେଲେ କିନ୍ତୁ ଭାଇ ଯେତିକି ଭଲ ସେତିକି ଖରାପ ରେ ଭାଇ। ସୋ ଗାଇସ୍, ରସୁଲଗଡ଼ ପାଖରେ ରାଇଡ କୁ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ଏହି ରସୁଲଗଡ଼ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ତାଙ୍କ ଲୋକେସନ ଡିଷ୍ଟାନ୍ସ ରହୁଛି ମତେ 500 ମିଟର। ଜଲ୍ଦି ଯାଇକି ପହଞ୍ଚିଯିବା। 7718। ବସ ଭାଇ। ଏହି ରାଇଡ କି ନେଇକି ଯିବାର ଅଛି ସତ୍ୟନଗର। ଡିଷ୍ଟାନ୍ସ ରହୁଛି 4.5 କିଲୋମିଟର। Thank you ଭାଇ।
5 rupees received on BharatPe.
Show guys, ଏହି ରାଇଡ୍ରେ ମୋତେ ମିଳିଲା 35। ତ ରାଇଡ୍ କରିଦେବା କ୍ଲୋଜ୍। ତ 33 ଦେଖାଉଛି, ଭାଇ କହିଲେ 35, ତ ଏକ୍ସଟ୍ରା ଟିକେ କରିଥିଲା ବୋଧେ କ'ଣ। ତ ରାଇଡ୍ କରିଦେବା କ୍ଲୋଜ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା। ତ ନେକ୍ସଟ ରାଇଡ୍ ଗୋଟେ ଅଛି ପେଣ୍ଡିଂରେ।
ହ୍ୟାଲୋ।
ଆଜ୍ଞା, ଯିବେ କୋଉଠି?
ଭାଇ, ବସନ୍ତ ପାର୍କ, ଯୋଉ ନ୍ୟୁ ଫରେଷ୍ଟ ପାର୍କ।
ଆଚ୍ଛା, ହଁ, 1165 ନିଅନ୍ତୁ ହେଲମେଟ। ସତ୍ୟନଗର ଯେଉଁ ରାଇଡକୁ କମ୍ପ୍ଲିଟ୍ କଲା ପରେ ତ ଆଉ ଗୋଟେ ରାଇଡ୍ ଆସିଯାଇଥିଲା ତା ପାଖରୁ। ତ ଏହି ରାଇଡର ଡିଷ୍ଟାନ୍ସ ରହୁଛି 4.5 କିଲୋମିଟର। ସୋ ଗାଇସ୍, ଏହି ରାଇଡରେ ମୋତେ ମିଳିଲା 35। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। ନ୍ୟୁ ଫରେଷ୍ଟ ପାର୍କ ଲୋକେସନ ଛାଡ଼ିଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି। ଲୋକେସନ ଆସି ପହଞ୍ଚି ଗଲିନି। 6080 helmet. So guys, new forest park ପାଖରେ ରାଇଡ୍ କମ୍ପ୍ଲିଟ୍ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଥିଲା। ତ ଏହି ରାଇଡ୍ ନେଇକି ଯିବାର ଅଛି ରାମ ମନ୍ଦିର ଲୋକେସନକୁ। ଏଇଠି ଛାଡ଼ିଦେବି, ଆଗକୁ 200 ମିଟର ଅଛି, ଚଳିବ। ହଁ, ଆଚ୍ଛା, ହଁ, 30 ଟଙ୍କା ଦେଖାଉଛି। ହଁ, thank you, welcome. ଏ ରାଇଡ୍କୁ ଯେହେତୁ ଆମେ ନେଇକି ଆସିଥିଲେ ପ୍ରଦର୍ଶନୀ ପଡ଼ିଆ, ତ ଏ ରାଇଡ୍ରେ ମଧ୍ୟ ମିଳିଲା 30 ଟଙ୍କା। ତ ରାଇଡ୍ କରିଦେବା କ୍ଲୋଜ୍। ତ ଏଠାରେ ଆମେ ଅପେକ୍ଷା କରିବା ନା ରୁମକୁ ପଳେଇବା, ତ ସେଇଟା ମୁଁ ଭାବୁଛି।
ସୋ ଗାଇସ୍, ଫାଇନାଲି ମୁଁ ଏବେ ରୁମ୍ ପାଖରେ ଆସି ପହଞ୍ଚି ସାରିଲିଣି। ତ ଟାଇମ୍ ହେଇଛି 5:42। ତ ମୁଁ ଆସିକି ରୁମ୍ ପାଖରେ ପହଞ୍ଚି ସାରିଲିଣି। ତ ସେଇ ଇନସେଣ୍ଟିଭ ପଇସା ଆଉ ଆମର ଯୋଉ ରାଇଡ କରିଛି ସେଇ ପଇସା ମିଶିକିନି 471 ଟଙ୍କା ଇନକମ୍ ହେଇପାରିଛି। ତ ଗଲି 12ଟାରେ, ଆସିଲି ଯଦି 5:30ଟାରେ। ତ ଯାହାକି ଆପଣମାନେ ଜାଣୁଥିବେ କେତେ ଘଣ୍ଟା କାମ କରିକି ମୁଁ କେତେ ଘଣ୍ଟା ଇନକମ୍ କରିଛି। ଆଉ ତେଲ ବି ଯାଇଛି 100 ଟଙ୍କାର ପକେଇଛି। ତ I Hope ଆପଣମାନଙ୍କୁ ଏହି ବ୍ଲଗ ଭିଡିଓ ପସନ୍ଦ ଲାଗିଥିଲେ ପ୍ଲିଜ ମୋ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ କରନ୍ତୁ, ଭିଡିଓ କରନ୍ତୁ ଲାଇକ୍। ଫେର ମିଳେ ଆଉ ଗୋଟେ ନୂଆ fresh vlog video. Thank you so much watching.